ହିନ୍ଦୀ ସିନେମାରେ ଅରୁଣ ଏକ ଜଣାଶୁଣା ନାଁ ଥିଲେ। ତାଙ୍କର ଅଭିନୟ ଦର୍ଶକଙ୍କଠାରୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବିତ କରିପାରୁଥିଲା। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ମୁମ୍ବାଇରେ ସେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଛନ୍ତି। ବୟସାଧିକ ଓ ରୋଗବ୍ୟାଧି ହେତୁ ଅରୁଣ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଅରୁଣ ବିରଳ ନ୍ୟୁରୋମସ୍କୁଲାର ଓ ମାଇସଥେନିଆ ଗ୍ରାଭିସ୍ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଚଳିତ ବର୍ଷ ଆରମ୍ଭରେ ମୁମ୍ବାଇର ହିରନନ୍ଦିନୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାଇସ୍ଥେନିଆ ଗ୍ରାଭିସ୍ ହେଉଛି ଏକ ପ୍ରକାରର ଅଟୋମ୍ୟୁମନ୍ ଡିସଅର୍ଡର। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରି ଟିସୁକୁ ପ୍ରଭାବିତ କରେ। ଅରୁଣଙ୍କ ଅଭିନୀତ ଫିଲ୍ମ ମଧ୍ୟରେ ଥ୍ରୀ ଇଡିୟଟ୍ସ, କେଦାରନାଥ, ପାନିପଥ, ହେ ରାମ, ଦଣ୍ଡନାୟକ, ରେଡି, ଜାମିନ, ପୋଲିସୱାଲା ଜାମିନ, ପୋଲିସୱାଲା ଗୁଣ୍ଡା, ଫୁଲ ଔର ଅଙ୍ଗାର ଏବଂ ରାମ ଜାନେରେ ତାଙ୍କର ଦମଦାର ଅଭିନୟ ଦର୍ଶକଙ୍କ ପାଖରେ ଅଧିକ ପରିଚୟ କରିପାରିଛି। ସେ ଅନେକ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଧାରାବାହିକରେ ମଧ୍ୟ କାମ କରିଛନ୍ତି। 1991 ମସିହାରେ ସେ ଚାଣକ୍ୟଙ୍କ ଉପରେ ପର୍ଯ୍ୟବସିତ କିଙ୍ଗ ପୋରସରେ ଅଭିନୟ କରିଛନ୍ତି। Bureau report, ANS Odia.